ଡିଅର୍ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକା ଭାଗ 2। ପିଲାମାନେ ଦେଖ, ସପ୍ତାହ ହେଉଛି 18, କାର୍ଯ୍ୟଫର୍ଦ୍ଦ କରିବା 5। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ପିଲାମାନେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ପିଲାମାନେ ଦେଖ, ଆଜି ପଢ଼ିବା କାର୍ଯ୍ୟଫର୍ଦ୍ଦ 5। ପିଲାମାନେ, ତୁମ ବହିର ପୃଷ୍ଠା ସଂଖ୍ୟା ହେଉଛି 60। ଠିକ୍ ଅଛି ପିଲେ, ତ ଚାଲ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଦେଇଛି, ପ୍ରଥମ ଶବ୍ଦର ଶେଷ ଅକ୍ଷରକୁ ନେଇ ଦ୍ୱିତୀୟ ଶବ୍ଦ ଆରମ୍ଭ କର, ଏହି କ୍ରମରେ ଲେଖ। ଦେଖ ପିଲେ, ପ୍ରଥମ ଶବ୍ଦଟି ଦେଇଛି ଔଷଧ, ତାର ଶେଷ ଅକ୍ଷର ଧ, ତେଣୁ ଲେଖିଲା ଧନୁ। ତାପରେ ଲେଖିଲା ନୁଖୁରା, ନୁ ହେଉଛି ଶେଷ ଅକ୍ଷର, ତେଣୁ ଲେଖିଲା ନୁଖୁରା। ତ ରା ହେଉଛି ଶେଷ ଅକ୍ଷର, ଆମେ ଲେଖିବା ରାତି। ତି ହେଉଛି ଶେଷ ଅକ୍ଷର, ତେଣୁ ଲେଖିବା ତିମି। ବୁଝିପାରିଲ ପିଲେ? ଲିଭଉଛି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଦେଇଛି ଦେଖ ପିଲେ। ଥାକ, କର ଶେଷ, କ ହେଉଛି ଶେଷ ଅକ୍ଷର, ତେଣୁ କରେ ଆମେ ଲେଖିବା କଲମ। ମ ହେଉଛି ଶେଷ ଅକ୍ଷର, ତେଣୁ ମରେ ଲେଖିବା କ'ଣ? ମଶା। ସା ହେଉଛି ଶେଷ ଅକ୍ଷର, ଲେଖିବା ଶାଗ। ଗ ହେଉଛି ଶେଷ ଅକ୍ଷର, ତେଣୁ ଲେଖିବା ଗଛ। ପିଲେ, ଏଇଟା ତାଲବେଶ ହେଲା, ଏମିତି ଲେଖିଛି ତାଲବେଶ। ଠିକ୍ ଅଛି, ଗୋଟେ ମିନିଟ୍ ଲିଭେଇ ଦେଉଛି, ଜଣା ପଡ଼ିବନି। ତାଲବେଶ ହେଲା, ମଶା। ଠିକ୍ ଅଛି, ତାହେଲେ ଗଛ ତ ଲିଭଉଛି ପିଲେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ଫରୁଆ, ଆରେ ଲେଖିବା ଆତ, ଶେଷ ଅକ୍ଷର ତ, ଲେଖିବା ତରକାରୀ। ଶେଷ ଅକ୍ଷର ରି, ଲେଖିବା ରୀତି, ନୀତି। ତିରେ ଲେଖିବା କ'ଣ? ତୀଖ ବା ତିଳ, ଯାହା ଲେଖିପାର। ଠିକ୍ ଅଛି, ହେଲା। ତ ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ ହେଉଛି, ତୁମେ ଜାଣିଥିବା ଗୋଟିଏ ଜୀବ ବିଷୟରେ ଦୁଇ ଧାଡ଼ି ଲେଖ। ପିଲାମାନେ, କାହା ବିଷୟରେ ଲେଖିବା? ଲେଖିବା ଆମେ ଗୋଟେ ଧର କୁକୁର ବିଷୟରେ ଲେଖିବା। ହେଲା ପିଲାମାନେ, କୁକୁର ଏକ ବିଶ୍ୱସ୍ତ ପ୍ରାଣୀ ଅଟେ। ତେଣୁ ତାକୁ ସମସ୍ତେ ଘରେ ରଖିବାକୁ ପସନ୍ଦ କରନ୍ତି, କାହିଁକିନା ସେ ବିଶ୍ୱସ୍ତ ପ୍ରାଣୀ। ହେଲା, ଦୁଇ ଧାଡ଼ି ଲେଖିଲେ। ତୁମେ ଚାହିଁଲେ ହାତୀ ବିଷୟରେ, ଗାଈ ବିଷୟରେ, ବିଲେଇ ବିଷୟରେ ଲେଖିପାରିବ। ଏବେ ଯିବା 3 ନମ୍ବର ପ୍ରଶ୍ନ। କ'ଣ? ଚିତ୍ର ଦେଖି ଦୁଇ ଧାଡ଼ି ଗୀତ ଲେଖ। ପିଲାମାନେ, ଚିତ୍ର ଦେଖ, ଚିତ୍ରରେ କ'ଣ ଦେଇଛି? ତୁମ ମନକୁ ଯେକୌଣସି ଗୀତ ଆସୁଛି, ଯେଉଁ ବି ଯାହା ବି ଆସୁଛି ଲେଖିପାରିବ। ଠିକ୍ ଅଛି ପିଲେ, ଦେଖ ଆମେ ଲେଖିବା କ'ଣ ଲେଖିବା? କେଁ କଟ କଟ ଶଗଡ଼ ଗାଡ଼ି, ଆମ ଗାଁ ଦାଣ୍ଡେ ଯାଉଛି ଗଡ଼ି। ପିଲାମାନେ, କ'ଣ ଯାଉଛି ଗଡ଼ି? ଯାଉଛି ଗଡ଼ି। ହେଲା, କେଁ କଟ କଟ ଶଗଡ଼ ଗାଡ଼ି, ଆମ ଗାଁ ଦାଣ୍ଡେ ଯାଉଛି ଗଡ଼ି। ହେଲା ପିଲେ, ତ ଏମିତି ଗୀତଟିକୁ ଲେଖିଦେବ। ବାକ୍ୟ ଗୁଡ଼ିକ ପଢ଼। କ'ଣ ଦେଇଛି ପିଲେ? ଭଅଁର ଫୁଲରେ ବସିଅଛି, ଫଳ ଖାଇଲେ ବଳ ବଢ଼େ, ବଥରେ ଔଷଧ ଲଗାଅ, ଉଇଟି ଓଟ ପିଠିରେ ବସିଛି, ସଭିଏଁ ମିଳିମିଶି ଚଳିବା। ଠିକ୍ ଅଛି, ପଢ଼ିଲେ ପିଲାମାନେ। ଦେଖ, ଏଇ ଯେଉଁ ଗୀତଟି ଦେଇଛି, ତୁମେ ଚାହିଁଲେ ଆଉ ଦୁଇ ଲାଇନ୍ ମଧ୍ୟ ଯୋଡ଼ିପାର, ନିଜର ମାନେ ଚିନ୍ତା ଶକ୍ତି ଲଗେଇକି ଏଠି ଗୋଟେ ଗାଁ ଦେଇଛି, ଗାଁରେ ଗାଁ ଦାଣ୍ଡ ଦେଇଛି, ପାଣି, ଲୋକମାନେ ପାଣି ନେଉଛନ୍ତି। ଏଠି ଗୋଟେ ସ୍ତ୍ରୀ ଲୋକ ବସିଛି, ଏଠି ଜଣେ ବସିଛି, ଆଉ କୁକୁରଟେ ଅଛି, ପିଲାମାନେ ଏଠି ଖେଳୁଛନ୍ତି। ଯାହା ତୁମେ ଲେଖିପାର, ଠିକ୍ ଅଛି। ତ ଏହା ଥିଲା କାର୍ଯ୍ୟଫର୍ଦ୍ଦ 5। ପରବର୍ତ୍ତୀ ଭିଡ଼ିଓରେ କାର୍ଯ୍ୟଫର୍ଦ୍ଦ 6 କରିବା। ପିଲାମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।